ମୁଁ ସୂର୍ଯ୍ୟ, ତୋ ନାଁ କ'ଣ? ମାଉ। ହଁ, ତା ନାଁ ମାଉ। ସ୍ୱାଗତ କରୁଛି ସୂର୍ୟା ରସୋଇଲାକୁ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଜି ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ ହେଲା, କାହିଁକିନା କାମ ସମସ୍ତେ ବହୁତ ଥର କମେଣ୍ଟ ବି କଲେଣି, ଭାଇ ଆଉ କ'ଣ ଭିଡ଼ିଓ ଆସୁନି। ଆଜି ବହୁତ ଦିନ ପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଟିକେ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଆସିପାରୁନି। ବହୁତ ଦିନ ହେଲା ବ୍ଲଗ ପଡ଼ିପାରୁନି।
ବାପା ଦେଇଦେନି।
ସେ ଦେଖାଉଛି ଖାଲି କୋଉଟା କହୁନି, ଏସିଟାକୁ। ତାର ଗୋଟେ ଏସି ନୂଆ ଆସି ତାର ଲାଗିଛି। ସେ ହେଲେ ସେ ସେଇଟାକୁ ଦେଖାଉଛି। ତାହେଲେ ଏସି ଲାଗିଛି, ଦେଖା ସେଇଠି। ଆଉ
ବାବାକୁ ଆବା ଦେଇଦେ, ଆବା ଦେଇଦେ।
ନା, ତାର ଏସି ଲଗା ଆଗେ, ତାପରେ ଆଭା ଦବ। ଏସି ଲାଗିଛି ତାର, ସେ ଯାହା ହଉଛି।
ଏସି, ଟିକେ ଏସି କରିଦେନି, ଏସି କହୁନୁ।
ନା, ତା ମୁଡ୍ ନାହିଁ, ସେ ହାତ ବାକି ଏବେ ଯିବା।
ମୁଡ୍ ନାହିଁ, ନହେଲେ ସବୁ
ସକାଳୁ ସକାଳୁ ବାହାରିଛି, ଉଠିଛି। ଯେହେତୁ ଶନି ଓଷା ଚାଲିଥିଲା, ଘରେ ଟିକେ ଆଇଁଷ ଫାଇଁଷ ବି ହଉନଥିଲା, ଆଉ ଭିଡ଼ିଓ ଫିଡ଼ିଓ ମୁଁ ବି କରିପାରୁନଥିଲି କାମ ପାଇଁ। ଆକ୍ଚୁଆଲି ଯିବା ସକାଳୁ ଟିକେ ମଟନ୍ ଫଟନ୍ ଆଣିବା। ଚାଲନ୍ତୁ, ଆଜି କ'ଣ କେମିତି ଦିନଟି କଟିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ମାଉ କହିଦେନି, ସବସ୍କ୍ରାଇବ୍ କରିଦିଅ। ଏମିତି କରିଦେ, ଏମିତି କରିଦେ। ନା ନା, ତା ମୁଡ୍ ନାହିଁ। ହଉ, ଏସି ଲଗେଇବା। ତା ପାଇଁ ଏସି ଗୋଟେ ଲାଗିଲା। ସେ ଏମିତି ପିଲା, ମୁଁ ଏଇ ରୁମ୍ରେ 20 ବର୍ଷ ହେଲା ରହିଛି ଗରମରେ, ସିଏ କିନ୍ତୁ ରହିପାରୁନି। ତା ପାଇଁ ଗୋଟେ ଏସି ଆଣିବାକୁ ପଡ଼ିଲା। ଚାଲ ଛାଡ଼େ, ତୋତେ ଛାଡ଼ିକି ମୁଁ ଯାଉଛି ମଟନ ପାଇଁ। ଯା ତଳକୁ। ମଟନଟା ଧୁଆ ହେଇକି ଆଇଲା। ଗୋଟେ ସୋରିଷ ତେଲ ପକେଇଦେବା, ବାସ୍ ଅଳ୍ପ ସେତିକି ଥାଉ।
ଏଇ ହଳଦୀ ସେଇଟା ବାଟା।
କେତେ କହିବି?
ଅଳ୍ପ, ସେଥିରୁ ଅଳ୍ପ ଦେ। ହଁ, ଥାଉ, ରଖିଦେ।
ବେଶୀ ପଡ଼ିଗଲା କି ଆଉ?
ନା, ମୁଁ ସେଇଟା କହୁଛି।
ତରକାରୀ କମେଇକି ପକେଇବି। ମ୍ୟାରିନେଟ୍ କରି ରଖାହବ, ତାପରେ ରୋଷେଇ ହବ। ଯିବା, ସବୁ ନେଇ ଆସି କାମ ସାରିଦେଲି। ବାକି ଆମର ଘରେ କାମ ଅଛି, କାମ ସାରିଲା ପରେ। କ'ଣ କିଲୋ, ଛତୁଆ ପିଉଛି? କୋଉ ବିଷ ଦେଲେ କି ତାକୁ ପିଇବା ପାଇଁ? ଆଁ? ତୁ କ'ଣ ଏମିତି ପରିସ୍ଥିତି, ସକାଳୁ ଛତୁଆ ପିଉଛି? ଦେଖ ତା ମୁହଁ ଇଏ। ଆବେ, ଏମିତି କ'ଣ ହଉଛି ଛତୁଆ ପିଇଲା ବେଳେ?
ଡେଲି ଏମିତି ହେଇକି ପିଉନି କି?
ଏମିତି?
ଜବରଦସ୍ତି।
ଏ ଭଗବାନ, ଅଣ୍ଡା ରୋଲ ଫଣ୍ଡା ରୋଲ ମୋମୋ ଦବୁ ନା ଭାଇ, ସେଗୁଡ଼ା ବାନ୍ତି ଫାନ୍ତି ହବନି। ଛତୁଆ ପିଇଲା ବେଳେ ବାନ୍ତି। ମୁଁ ପୁଣି ସକାଳୁ ଡେଲି ଛତୁଆ ଗୋଳେଇବି ଡାଇରେକ୍ଟ ଗ୍ଲାସରେ, କାହା ଉପରେ ଭରସା କରିବାର ନାହିଁ, ନିଜେ ଗୋଳା ପିଅ ରେଣ୍ଡମ ପୁରା। ଦେଖ, ସେ ପିଇଲାଣି, ଘଣ୍ଟାଟେ ହେଲା ବସିକି ପିଉଛି। ଏ ଭଗବାନ, ମୁହଁଟାକୁ ଟିକେ ଦେଖନି ତାର, ଏ ଚନ୍ଦ୍ରବଦନୀ ମୁହଁକୁ ଇଆଡ଼େ ସେ ଛତୁଆ ପିଇକି ଯାହା ହଉଛି, ଛି ଛି। ପୁରା ଆଜି ଟାୟାର୍ଡ଼। ଖରାରେ ଯାଇଥିଲି ଆଜି ବେପାରରେ, ଆଜି ଯାଇଥିଲି ଝୁମ୍ପୁରି, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଖାଇବା, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଖାଇବା ଆଜି ବର୍ତ୍ତମାନ ଖାଇବା ମଟନ୍। ଆଜି ପୁରା ମଟନ୍ଟା ଜବରଦସ୍ତ ଦେଖାଯାଉଛି, ତା ସାଙ୍ଗରେ ସାଲାଡ଼। ଖାଇ ଟେଷ୍ଟ କର, ଭଳିଆ ହେଇଛି କହ। ମୁଁ ବି ଟିକେ ଟେଷ୍ଟ ଝୋଳଟା।
ତତଲା ବା, ଧର ଧର ଧର, ଏତେ ଝୋଳ ଢାଲ ନା।
ଝୋଳଟା ଜବରଦସ୍ତ। ମଟନଟା ଦେଖିଲେ ବା କହିଦେବୁ ଭଲ ହେଇଥିବ ନା, ଦେଖିଲେ ଜଣା ପଡ଼ିଯିବ। ଆଉ ମୋର ଟିକେ କଞ୍ଚା ଲଙ୍କା ମଡ଼ା ହବ।
ତତଲା ଲୋକ।
ଇଏ ଆଜି ଏତେ ଭୋକ କଲାଣି, ମୁଁ ଖାଇନି ପୁରା। କାକୁଡ଼ି ଜିନିଷ ପାଣି ପିଇବୁ ନା, ଇଚ୍ଛା ହେଲାନି ଖାଇବୁ ନା, ସେ ଇଚ୍ଛା ହେଲା କଥା ଖାଉ।
ସାର୍, ଆଳୁଟା ବି ପୁରା ସିଝିଯାଇଛି। ସାର୍, ଟିକେ କୋଉଟା ଲାଗୁ। ତୋ ପାଇଁ କଲିଜା କହିଥିଲି, ଆଣିଥିଲି ମେଞ୍ଚେ।
ହୁଁ, ଝିଅକୁ ଦେଇଛୁ କଲିଜା ଖାଇବୁ।
ଝିଅ ଖାଇଲା, ଖାଇଲା ନା?
କଲିଜା କଲେ ମେଞ୍ଚେ ଆଣିଥିଲି ଜମା ମାମା ଫାଷ୍ଟ।
ତିନି ଚାରି ଖଣ୍ଡ ଦେଇଥିଲା କଲିଜା, ମିଳେଇ ଯାଇଥିବ।
ନା, ମୁଁ ଧୋଇଲା।
ମେଳେଇବ କାହିଁକି? ଯୋଉ ସବୁ କଞ୍ଚା ଅଛି ମେଳେଇବ।
ଚକୋଲେଟ୍ ପିସ୍ଟା।
ବାପା ଆଣନ୍ତି ପୁରା ଭାସୁଥିବ ଖାଲି ଏତେ ଏତେ ଫୁଲିକି ହାଣ୍ଡି ଉପରେ।
ଆବେ, ସେଗୁଡ଼ା ଫୁଲ। ଦେଖ ଗୋଟେ ପିଲାକୁ ସେ କ'ଣ ହେଇଛି ପାଉଡର ଢାଳିକି। ମାନେ ଆଜି ଯେଉଁ ଆକ୍ଚୁଆଲି ଗରମ ଭାଇ, ଆଜି ପୁରା ଭୟଙ୍କର ଗରମ। ମାନେ ଆଜି ଆକ୍ଚୁଆଲି ଟାଉନ୍ ଯାଇଥିଲି କାମରେ, ଆଉ ଆସିଲି 42 ଡିଗ୍ରୀ ସେଲସିୟସ୍। ଆଜି 42 ଡିଗ୍ରୀ ଖରା। ଏସିଟା ଚାଲିଛି, ଏସି ମାନେ ବଞ୍ଚେଇଛି ନା। ଆଁ, ନହେଲେ ଭାଇ ପୁରା ଝାଇଁ ପୁରା ଝାଇଁ ହେଇଯାଇଥାନ୍ତୁ ଏସି। ତାପରେ ଆଜି ଖରା ଦିନକୁ ଦେଖ, ଗରମ ଗରମ ବରା, ଇଏ ଗୋଟେ କ'ଣ ଆଇସ୍କ୍ରିମ୍ ନେଇକି ପଳେଇ ଯାଇଛି। ଆଇସ୍କ୍ରିମ୍ କିଏ ଆଣିଥିଲେ କି? ଡ୍ୟାଡି, ବାପା ଆଣିଛନ୍ତି? କୋନଲୋ ବାପ, ପୁରା ବରା ଛଣା ହେଇଛି। ଓ।
ଗରମ ଯୋଉ ଭଳିଆ ହେଉଛି, ଆକ୍ଚୁଆଲି ଭାଇ ଷ୍ଟ୍ରୋକ୍ ଫ୍ରୋକ୍ ହେଇଯିବ। ବଢ଼ିଆ ହେଇଯିବ ନା? ବଢ଼ିଆ ଲାଗୁଛି। ତା ଦେହରେ ଟିକେ କଞ୍ଚା ଲଙ୍କା, ରସୁଣ। ସେଠି ତୁ କ'ଣ ଖାଇବୁ କୁହନ୍ତୁ, ମୁଣ୍ଡ କାମ କରୁନି। ତୋର ଫେଭରେଟ୍ ଜିନିଷ।
ଖାଲି ତଡ଼କା କଥା କହିଲେ।
ରାତିରେ ପୁଣି ତଡ଼କା। ଛୁଆଟାର କେତେ ବୁଦ୍ଧି! ଥରେ ଆଜି ଗୋଟେ ଦିନ ଦେଖିଛି ଏସି ସୁଇଚ୍ ମାରୁଛି। ଦେଖ, ହେଇ ପଳେଇ ଆଇଲା।
ପଡ଼ିବି ସାରିଲା। ମାରିଦେ, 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 ମାରିଦେ। କେମିତି କେମିତି ଲଗାନ୍ତି ଲୋ? କେମିତି ଲଗାନ୍ତି ସେମିତି ଯେ? କେମିତି, କୋଉଠିକି କୋଉଠିକି ମାରନ୍ତି ଏମିତି? ମାରିଦେ, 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 ଚାଲିବ ହଁ।
ହଁ, ଆଜି ଗୋଟେ ଦିନ ଦେଖିଛି ସେ। ଦେଖ, ଗୋଟେ ଦିନ ବି ହେଇନି ସେ କିନ୍ତୁ ପୁରା ଶିଖିଗଲା। ଏଇ ଦେଖ, ମାରୁଛି, ଏସି ମାରୁଛି କେମିତି ଦେଖୁଛ? ଏସି ମାରୁଛି, ଦେଖିଦେଇଛି ତା ମାମା ଚଲଉଛି, ଏସି ମାରୁଛି। କମ ବୁଦ୍ଧି ଦେହରେ।
ଏମିତି ଫୋପାଡ଼ି ଦଉଛି, ଆମକୁ ବି ସେମିତି ଆସିବନି।
ହଁ।
ଓ ମାମା, ମାମା, ଏ ବାବା ଡାକୁଛନ୍ତି।
ମାଉନୁ।
ଏ ବାବା ଡାକିଲେଣି ସିଆଡ଼େ।
ମାଉନୁ, ମାଉନୁ, ଏଇ।
ତା ପାଟିଟା ଅବାଗିଆ ଲାଗୁଛି, ଯୋଉ ଖାଉଛି ଶୁଖିଗଲାଣି। ଏଇ ବାବା ଡାକୁଛନ୍ତି।
ତୁ ଆଜି ଏସିରେ ଶୋଇବୁ? ଏସିରେ ନା, ତାର ସବୁଥିରେ ତ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। IPL ଖେଳ ଚାଲିଛି, ପ୍ଲସ୍ ଖାଇବା ବି ହେବ। ଆଜି ଭୋକ ଜୋରେ, ଆଉ କାମ ଧନ୍ଦାରେ ବ୍ୟସ୍ତ ରହିବ, ଭିଡ଼ିଓ ବି କରି ହେଉନି। ବଡ଼ି ଆଜି ଟାୟାର୍ଡ଼। ଆସିଗଲେ, ଆସିଲେ, ଆସିଲେ ମ୍ୟାଡ଼ାମ୍। ଖାଇବାରେ ଚିକେନ୍ ହେଇଛି ଆଜି, ରୁଟି, ତା ସାଙ୍ଗେ ଟିକେ ଇପି। ଏଇଲୁ କୁଟୁଲୁ, କୁଟୁଲୁ ବହୁତ ଦିନ ହେଲା ଭିଡ଼ିଓରେ ଆସିନି। ଯା, ପଳା, ପଳା, ଯା ଯା, ତାକୁ ନେଇଯା। ଏ ଖାଇବା। ତୁ ଖାଇବୁ କି? ତୁ ଖାଇବୁ? ଦେଖିବା ଚିକେନ୍ କ'ଣ ହେଇଛି।
ଫ୍ୟାନ୍ ବନ୍ଦ କରିଦେଇଛ?
ଫ୍ୟାନ୍ ଥଣ୍ଡା ଲାଗୁଛି, ବର୍ଷା ଉଠେଇଲାଣି। ମୋ ଫ୍ୟାନ୍ ଆଉ ତଣ୍ଟି ମଣ୍ଟି ସବୁ ବଥା ପୁରା ହେଇଯାଇଛି ପୁରା ଥଣ୍ଡାରୁ, ମାନେ ପୁରା ରାତି ଅନିଦ୍ରା। ଚିକେନ୍ ବଢ଼ିଆ, ତା ସାଙ୍ଗେ ସ୍ପେଶାଲ ମ୍ୟାଗି। ଖାଇଦେବା। ଖାଇଦେଲା ପରେ ପୁରା ଫ୍ଲାଟ୍ ଶୋଇମି। ମାନେ ଆଉ ଆଜି ଆଉ ଏଡ଼ିଟ୍ ଫେଡ଼ିଟ୍ ହେଇପାରିବନି, ଶୋଇମି କି ଭିଡ଼ିଓ କାଲି ସକାଳୁ ଏଡ଼ିଟ୍ ହେବ। ବାକି ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ଆଶା। ଆଉ ଭିଡ଼ିଓ ଟିକେ କାମ ଧନ୍ଦା ବ୍ୟସ୍ତରେ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ପକାଇ ପାରୁନି, ମୋତେ ବି ଭଲ ଲାଗୁନି, କ'ଣ କରିବା। ଚାଲନ୍ତୁ।